ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗେଙ୍ଗୁଟିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବସୁଲେଇଠାରେ ଗେଙ୍ଗୁଟିଆ ଗ୍ରାମବାସୀଙ୍କ ପକ୍ଷରୁ ବୃକ୍ଷରୋପଣ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ସମ୍ମାନିତ ଅତିଥି ମହାବିରୋଡ଼ ବନ ଅଧିକାରୀ ହରମୋହନ ନାୟକ, ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ ଯୋଗଦାନ ଦେଇ କହିଥିଲେ, ବୃକ୍ଷ ହିଁ ଜୀବନ। ସବୁଜ ସୁନ୍ଦର ପରିବେଶ ପାଇଁ ଆଜିର ଦିନରେ ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଇପାରୁଛେ। ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାର ନିହାତି ଆବଶ୍ୟକତା ରହିଛି। ଏହାଦ୍ୱାରା ଅକ୍ସିଜେନ୍ ଅଭାବ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଆମ ପରିବେଶ ସବୁବେଳେ ସବୁଜ ସୁନ୍ଦର ହୋଇ ଗଢ଼ି ଉଠିବ। ବିଶ୍ୱ ମହାମାରୀ କୋଭିଡ ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସୁରକ୍ଷିତ ଜୀବନ ପାଇଁ ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ଥିଲା। ସ୍କୁଲ ଏବେ କିଛି ଦିନ ହେବ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଖିବା ପାଇଁ ମିଳୁଛି। ଏଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସୁରକ୍ଷିତ ଜୀବନ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ପୀତାମ୍ବର ଦାସ, ଶିକ୍ଷକ ବିଜୟ କୁମାର ସାହୁ, ରବିନାରାୟଣ ଗଡ଼ନାୟକ, ନିରାକାର ସାହୁ, ବନୁଆ ସାହୁ, ସ୍କୁଲ ସଭାପତି ନରେଶ ରାଉତ, ପରିବେଶିତ ବାଉରୀ, ସନ୍ତୋଷ ରାଉତ, ଭଜମନ ରାଉତ, ଅନ୍ତର୍ଯାମୀ ଦେହୁରୀ, ଗୋପବନ୍ଧୁ ଜେନା, ଅଜିତ କୁମାର ଜେନା, ରବୀନ୍ଦ୍ର ମହାନ୍ତି ଓ ପିଅନ ଚୈତନ୍ୟ ରାଉତ, ତ୍ରିଲୋଚନ କାଣ୍ଡି ଏବଂ ସମସ୍ତ ଛାତ୍ରଛାତ୍ରୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।